ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ନୂଆ ଗୋଟେ ଫ୍ରେଶ୍ ପିଲା ବ୍ଲଗ୍କୁ। ତ ସାଙ୍ଗମାନେ, ବହୁତ ଦିନ ପରେ ଆପଣମାନଙ୍କ ସହିତ ଦେଖା। ତ ଆଜି ହେଉଛି ମହାଶିବରାତ୍ରି, ଯେମିତି ଆପଣମାନେ ଜାଣିଛନ୍ତି। ତ ଆଜି ମହାଶିବରାତ୍ରିରେ କେମିତି କ'ଣ ହେଉଛି ଦିନଟି ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଟାଇମ୍ ହେଉଛି 5:30 ମର୍ଣ୍ଣିଂ। ତ ମୁଁ ଆଗ ଉଠି ଯାଇଛି, ଗାଧୁଆ ପାଧୁଆ ସାରିବି, ତାପରେ ଯିବା ଦର୍ଶନ କରିବା ଠାକୁରଙ୍କୁ। ତ ଶିବ ଠାକୁରଙ୍କୁ ଦର୍ଶନ କରି ସାରିଲା ପରେ ଦିନଟି କେମିତି କ'ଣ ଯାଉଛି ଆପଣମାନଙ୍କ ସହିତ ପୁରା ସେୟାର କରିବୁ। ତ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ହଁ, ଚ୍ୟାନେଲକୁ ଯିଏ ନୂଆ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ଆଉ କ'ଣ ବା କହିବି, ଏଇଠୁ ଷ୍ଟାର୍ଟ କରିବା, ଚାଲନ୍ତୁ। ତ ସାଙ୍ଗମାନେ, ଯେମିତିକି ଗାଧୁଆ ପାଧୁଆ ଏବେ ସରିଗଲା, ଆଉ ଏବେ ବାହାରିବା ମନ୍ଦିର। ମନ୍ଦିର ଦର୍ଶନ କରିକି ଆସିବା ଠାକୁରଙ୍କୁ। ଆଉ କହିଦେଉଛି ଆପଣମାନଙ୍କୁ, ବର୍ଷକୁ ଥରେ ମୁଁ ମହାଶିବରାତ୍ରି ପାଳେ ଆଉ ସେଇଟା ଉପବାସ କରେ। ତ ସେ ନିର୍ଜଳା ଉପବାସ ଯେଉଁଟାକି। ତ ଆଜି ଦିନଟି ପୁରା ଉପବାସରେ ରହିବା, ଭଲରେ ଠାକୁରଙ୍କୁ ଧ୍ୟାନ କରିବା।
ତମ ଭୋଗ ନିଅ।
ପୂଜାପୂଜି ସରିଲା, ଏବେ ଯାଇକି ଘରକୁ ଯିବା। ଭଲରେ ଦର୍ଶନ ମିଳିଲା, ବଢ଼ିଆ ଦର୍ଶନ। ତ ସାଙ୍ଗମାନେ, ଦ୍ୱିପହରେ ଯେମିତିକି ମୁଁ ଯାଇଥିଲି ମନ୍ଦିର, ମନ୍ଦିର ଯାଇକି ଆସିଲା ପରେ ମାନେ ଏତେ ଥକା ଲାଗୁଥିଲା, ଖରାରେ ଲାଇନ୍ରେ ଛିଡ଼ା ହେଇଥିଲୁ ନା। ତ ତାପରେ ମୁଁ ଆସିକି ଟିକେ ରେଷ୍ଟ ନେଇଗଲି। ତାପରେ ଏବେ ମାନେ ଗାଧେଇ ପାଧେଇ ବଦଳେଇକି ଡ୍ରେସ୍ ଏବେ ବାହାରି ପଡ଼ିଛୁ। ଆଉ ଦୁଇ ତିନି ଜଣ ଭାଇମାନେ ଆସୁଛନ୍ତି, ଆମେ ସବୁ ଯିବୁ, ଚାରି ପାଞ୍ଚ ଜଣ ମିଶିକି ମନ୍ଦିର ଯିବୁ, ତାପରେ ଦୀପ ଜାଳିବୁ। ମନ୍ଦିରରେ ଯାଇକି ଦେଖାହେବା କ'ଣ କେମିତି ହେଉଛି, ଆପଣମାନେ ଦେଖନ୍ତୁ, ଆଉ ବେଶୀ କିଛି କହିବିନି।
ଟିକେ ମୁନା ଭାଇଙ୍କ ଠାରୁ ଭଜନ ଶୁଣିବା ପୂର୍ବରୁ ଗୋଟେ ହରିବୋଲ ପକେଇଦେବା। ଆମର ମଙ୍ଗଳ ସାହୁଙ୍କର ପୁଅ ଦୀପକ କୁମାର ସାହୁ। ପାଞ୍ଚ ପତିରେ ଧାରଣ କରି ଦ୍ରୌପଦୀ ଯେତେବେଳେ ସତୀ ହୋଇଥିଲେ, ତାଙ୍କର ଆନନ୍ଦ କହିଲେ ନ ସରେ। ସେମିତି ଆଜି।